ପଞ୍ଚମ ଶ୍ରେଣୀ ଇଂରାଜୀ, Lesson 2, The Little Round Bun। ଏହାର ଫାଷ୍ଟ ପାର୍ଟ ଆମେ ପଢ଼ିବା। ତ ପିଲାମାନେ, ଫାଷ୍ଟ ଦେଖ, ପ୍ରି ରିଡ଼ିଂ ଅଛି। Look at the picture. ତ ଛବିଟିକୁ ଦେଖ ବା ଚିତ୍ରଟିକୁ ଦେଖ। ତ ଚିତ୍ରରେ ଆମେ କ'ଣ ଦେଖୁଛୁ? Who are there in the picture? ଚିତ୍ରରେ କେଉଁମାନେ ଅଛନ୍ତି? ତ ଚିତ୍ରରେ ଗୋଟିଏ ବନ୍ ଅଛି ଆଉ ଗୋଟେ ରାବିଟ୍ ଅଛି ବା ଗୋଟେ ପାଉଁରୁଟି ଅଛି ଆଉ ଗୋଟେ ଠେକୁଆ ଅଛି। Why has the bun legs, eyes and ears? ତ ସେ ଯେଉଁ ପାଉଁରୁଟିର ଗୋଡ଼, ଆଖି, କାନ କାହିଁକି ଅଛି? Is it like a living creature in this story? ଏହା କ'ଣ ଗୋଟେ ଜୀବନ୍ତ ପ୍ରାଣୀ ଅଟେ ଏଇ କାହାଣୀରେ? ତ ଏସବୁ ଜାଣିବା ପାଇଁ read the story to know more about it. ତ କାହାଣୀଟିକୁ ପଢ଼ ଅଧିକ ଜାଣିବା ପାଇଁ। ତ ଆମେ କାହାଣୀଟିକୁ ପଢ଼ିବା। ୱାନ୍ସ ଅପନ୍ ଏ ଟାଇମ୍ ମାନେ ଥରେ, there lived an old man and an old woman. ଥରେ ଜଣେ ଓଲ୍ଡ ମ୍ୟାନ୍ କହିଲେ ଜଣେ ବୁଢ଼ା ଲୋକ ଆଉ ଓଲ୍ଡ ମ୍ୟାନ୍ କହିଲେ ଜଣେ ବୁଢ଼ୀ। ଲିଭ୍ଡ କହିଲେ ବାସ କରୁଥିଲେ। ତ ଗୋଟେ ଗାଁରେ ଗୋଟେ ବୁଢ଼ା ବୁଢ଼ୀ ବାସ କରୁଥିଲେ। ୱାନ୍ ଡେ, ଦିନେ, ଦ ଓଲ୍ଡ ମ୍ୟାନ୍ ସେଡ୍, ବୁଢ଼ାଟି କହିଲା, "Do make a bun for me, my dear." My dear କହିଲେ ଏଠାରେ ବୁଢ଼ୀକୁ ବୁଝାଉଛି। କହିଲା, ବୁଢ଼ୀ, ମୋ ପାଇଁ ଗୋଟିଏ ବନ୍ ବା ପାଉଁରୁଟି ତିଆରି କରିଦିଅ। The old woman took flour from a box. ସେଇ ବୁଢ଼ୀଟି, ଫ୍ଲୋର୍ କହିଲେ ଅଟା, ଅଟା କାଢ଼ିଲା। କେଉଁଠାରୁ? ଫ୍ରମ୍ ଏ ବକ୍ସ, ଗୋଟେ ବାକ୍ସରୁ ଅଟା କାଢ଼ିଲା। Made dough out of flour. ସେ ଅଟାକୁ ତାପରେ ଚିକଟିକି ସେ ଦଳା ଅଟା ବା ଚକଟା ଅଟା ତିଆରି କଲା। ଆଣ୍ଡ ଫ୍ରମ୍ the do, ଏବଂ ସେ ଚକଟା ଅଟାରୁ, she made a little round bun. ଗୋଟିଏ ଛୋଟ ଗୋଲାକାର ବନ୍ ବା ପାଉଁରୁଟିଟିଏ ତିଆରି କଲା। She baked it and put it on the window sill to cool. ତାପରେ କ'ଣ କଲା? ସି ବେକ୍ଡ ଇଟ୍, ସେ ତାକୁ ବେକ୍ କଲା ବା ସେକିଲା। ଆଉ କ'ଣ କଲା? Put it on the window sill, ସେ ଝରକାର ତାଜାରେ ବା ଝରକାର ଥାକରେ ତାକୁ ରଖିଦେଲା। କ'ଣ ପାଇଁ ରଖିଲା? ଟୁ କୁଲ୍, ଥଣ୍ଡା ହେବା ପାଇଁ। The little round bun lay there for some times. ତାପରେ ସେ ଛୋଟ ପାଉଁରୁଟିଟି, ଗୋଲାକାର ପାଉଁରୁଟିଟି କିଛି ସମୟ ସେଠାରେ ପଡ଼ି ରହିଲା। ଲେ ମାନେ ପଡ଼ି ରହିବା। Then it rolled from the window to a bench. ତାପରେ କ'ଣ ହେଲା? ଏହା ଗଡ଼ି ଗଡ଼ି ଆସିଲା। It rolled from the window to a bench. ସେ ଝରକା ଠାରୁ ସେ ଗଡ଼ି ଆସିଲା ଗୋଟେ ବେଞ୍ଚ ପାଖକୁ। From the bench to the floor. ତାପରେ ବେଞ୍ଚ ଠାରୁ ଗଡ଼ି ଆସିଲା ପୁଣି ଚଟାଣ ପାଖକୁ। And from the floor to the door. ତାପରେ ସେ ଚଟାଣ ଠାରୁ ପୁଣି ଗଡ଼ି ଆସିଲା ଦୁଆର ପାଖକୁ। ଡୋର୍ ମାନେ ଦୁଆର। From the door it rolled out of the gate. ତାପରେ ସେ ଦୁଆର ଠାରୁ ମଧ୍ୟ ଗଡ଼ି ଆସିଲା ଗେଟ୍ ପାଖକୁ। It rolled on and on. ତାପରେ ଏହା ଗଡ଼ି ଚାଲିଲା, ଗଡ଼ି ଚାଲିଲା। By and by it met a rabbit on the way. ଧୀରେ ଧୀରେ ସେ ମିଟ୍ ମାନେ ଭେଟ ହେଲା। କାହାକୁ ଭେଟ ହେଲା? ଏ ର୍ୟାବିଟ୍, ଗୋଟେ ଠେକୁଆକୁ ଭେଟ ହେଲା। କେଉଁଠି ଭେଟ ହେଲା? ଅନ୍ the we, ରାସ୍ତାରେ ଗୋଟେ ଠେକୁଆକୁ ସେ ଭେଟ ହେଲା। ଦ ର୍ୟାବିଟ୍ ସେଡ୍, ର୍ୟାବିଟ୍ କହିଲା ବା ଠେକୁଆ କହିଲା, "Stop, little round bun, I am going to eat you up." ରହିଯାରେ ପାଉଁରୁଟି ବା ଅଟକି ଯାରେ ପାଉଁରୁଟି, I am going to eat you up ମାନେ ମୁଁ ତୋତେ ଖାଇବି। Don't do that, rabbit.
ତୁମେ ତାହା କରନି ରାବିଟ୍ ବା ତୁମେ ତାହା କରନି ଠେକୁଆ। Let me sing you a song. ମୋତେ ଗୋଟେ ଗୀତ ଗାଇବା ପାଇଁ ଦିଅ, ମୁଁ ତୁମ ପାଇଁ ଗୋଟେ ଗୀତ ଗାଇବି, ତୁମେ ଗୀତଟିକୁ ଶୁଣିବ। Said the bun. ସେ ପାଉଁରୁଟିଟି ସେୟା କହିଲା। And it began to sing. ତାପରେ ସେ ଗୀତ ଗାଇବା ଆରମ୍ଭ କଲା। ବିଗିନ୍ ମାନେ ଆରମ୍ଭ କରିବା। ତ ସେ କେଉଁ ଗୀତ ଗାଇଲା? ତ ସେ ଗୀତ ଗାଇଲା ଯେ, "Taken out of flour box, made into a dough and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit. This minute I will," and off it rolled away. ତ ସେ ଗାଇଲା ଯେ taken out of flour box, ଅଟା ବାକ୍ସରୁ ବାହାର କରାଗଲା, ମେଡ୍ ଇଣ୍ଟୁ ଏ do, ଅଟାକୁ ଚକଟାରେ ପରିଣତ କରାଗଲା ବା ଅଟାକୁ ଚକଟା ହେଲା, and baked in the oven, ତାପରେ ଓଭେନରେ ତାକୁ ସେକା ହେଲା, and cooled on the sill, ଝରକାର ଥାକରେ ଥଣ୍ଡା ହେଲା। I ran away from grandpa, ମୁଁ ଗ୍ରାଣ୍ଡପା ବା ଜେଜେ ବାପାଙ୍କ ପାଖରୁ ଦୌଡ଼ି ପଳେଇ ଆସିଲି। ରେନ୍ ଆୱେ ମାନେ ଦୌଡ଼ି ପଳେଇବା। I ran away from grandma, ମୁଁ ଜେଜେମାଙ୍କ ଠାରୁ ମଧ୍ୟ ଦୌଡ଼ି ପଳେଇ ଆସିଲି। And I will run away from the rabbit, ଆଉ ମୁଁ ଦୌଡ଼ି ପଳେଇବି ଠେକୁଆ ପାଖରୁ। This minute I will, ଏହି କ୍ଷଣି ମୁଁ ଚାଲିଯିବି। ଏହା କହି and off it rolled away, ଏବଂ ସେ ଗଡ଼ି ଗଡ଼ି ପଳେଇଗଲା। ତ ଏଇଟା ଥିଲା ଲିଟିଲ୍ ରାଉଣ୍ଡ ବନ୍ର ଫାଷ୍ଟ ପାର୍ଟରେ। ତାପରେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଅଛି, ଚାଲ କରିବା। 1 number, What is the story about? ଏଇ କାହାଣୀଟି କାହା ବିଷୟରେ ଅଛି? ତାହାର ଉତ୍ତର ଲେଖିବ, The story is about a little round bun. ଏ କାହାଣୀଟି ଗୋଟିଏ ଛୋଟ ଗୋଲାକାର ପାଉଁରୁଟି ବିଷୟରେ କୁହାଯାଇଛି। Who are there in the story? କାହାଣୀରେ କିଏ କିଏ ଅଛନ୍ତି? ତ ଲେଖିବ, An old man and old woman, a bun and a rabbit are there in the story. 3 number, Who made a bun? ବନ୍ଟି କିଏ ତିଆରି କଲେ? ତାହାର ଉତ୍ତର ଲେଖିବ, The old woman made the bun. 4 number, Who did she make the bun for? ବନ୍ଟି ସେ କାହା ପାଇଁ ତିଆରି କଲେ? ତାହାର ଉତ୍ତର ଲେଖିବ, The old woman made the bun for the old man. ତ ସେଇ ବୁଢ଼ୀ ଲୋକଟି ବୁଢ଼ା ପାଇଁ ବନ୍ଟି ତିଆରି କଲେ। 5 number, What did she make out of the flour? ଅଟାରୁ ସେ କ'ଣ ତିଆରି କଲେ? ତ ଲେଖିବ, The old woman made dough out of the flour. ଅଟାରୁ ସେ do ତିଆରି କଲେ। 6 number, What did she make out of the dough? ସେ ଅଟା ଚକଟାରୁ ବା ଡୋରୁ କ'ଣ ତିଆରି କଲେ? ତ ଲେଖିବ, From the dough she made a little round bun. 7 number, What did she do next? ତାପରେ ସେ କ'ଣ କଲେ? ତ ଲେଖିବ, Next she baked the bun and put it on the window sill to cool. ତ ସେ ତାପରେ ତାକୁ ବେକ୍ କଲେ ଏବଂ ଝରକା ତାଜାରେ ରଖିଦେଲେ ଥଣ୍ଡା ହେବା ପାଇଁ। 8 number, First the bun rolled from dash. ତ ପ୍ରଥମେ ବନ୍ କେଉଁଠାରୁ ଗଡ଼ିଲା? ତ first the bun rolled from the window to a bench. ସେ ଝରକାରୁ ବେଞ୍ଚକୁ ଗଡ଼ିଲା। 9 number, Where did it roll from the bench? ବେଞ୍ଚରୁ ଗଡ଼ି ତା କେଉଁଠିକୁ ଗଲା? ତ ଲେଖିବ, From the bench the bun rolled to the floor and from the floor to the door. 10 number, Finally it rolled out of dash. ଶେଷରେ ଏହା କେଉଁଠିକୁ ଗଡ଼ି ଚାଲିଲା? ତ finally the bun rolled out of the gate. ଏହା ଗେଟ୍ ମଧ୍ୟ ପାର ହେଇଗଲା। 11 number, Who did it meet on the way? ତ ବାଟରେ ସେ କାହାକୁ ଭେଟିଲା? ମିଟ୍ ମାନେ ଭେଟିବା।
ତ ଉତ୍ତର ଲେଖିବ ଯେ on the way the bun meet a rabbit. ସେ ଗୋଟିଏ ଠେକୁଆକୁ ଭେଟିଲା। 12 number, what did the rabbit want to do with the bun? ଠେକୁଆ ସେ ବନ୍କୁ କ'ଣ କରିବାକୁ ଚାହିଁଲା? ତ ଏହାର ଉତ୍ତର ଲେଖିବ, the rabbit wanted to eat the bun. ସେ ତାକୁ ଖାଇବାକୁ ଚାହିଁଲା। 13 number, who sang a song? କିଏ ଗୀତ ଗାଇଲା? ତ ଏହାର ଆନ୍ସର୍ ଲେଖିବ, the bun sang a song. ବନ୍ଟି ଗୀତ ଗାଇଲା। 14 number, do you think the rabbit will eat it up? ତୁମେ କ'ଣ ଭାବୁଛ, ଠେକୁଆ ବନ୍ଟିକୁ ଖାଇଦେବ? ତ ଏହାର ଉତ୍ତର ଲେଖିବ ଯେ no, I don't think the rabbit will eat it up. ତ ନା, ମୁଁ ଭାବୁନି ଯେ ଠେକୁଆ ଏହାକୁ ଖାଇପାରିବ। ତ ଏହିପରି ଭାବରେ ଏ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଆନ୍ସର୍ ସବୁ ଲେଖିବ। ଧନ୍ୟବାଦ।